ମହାମାରୀ ମହାବିପତ୍ତି ବେଳେ ସବୁଠାରୁ ଅଧିକ ପ୍ରଭାବିତ ଯଦି କୌଣସି ବ୍ୟବସାୟ ହୋଇଛି, ତାହା ହେଉଛି ବେସାମରିକ ବିମାନ ଚଳାଚଳ ବ୍ୟବସାୟ। ପୂର୍ବରୁ ଏୟାର ଇଣ୍ଡିଆ ଉପରେ ଋଣର ଚାପ ରହିଥିବା ବେଳେ ସରକାର କାହିଁକି 100% ପୁଞ୍ଜି ଏଥିରୁ ପ୍ରତ୍ୟାହାର ନିଷ୍ପତ୍ତି ନେଲେ, ଦେଖନ୍ତୁ ରିପୋର୍ଟରେ।
କାହିଁକି ଏୟାର ଇଣ୍ଡିଆରୁ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି କେନ୍ଦ୍ର ସରକାର? ଏହାର କାହାଣୀ ଆରମ୍ଭ ହୁଏ 2007ରୁ। 2007ରେ ସରକାର ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସର ମିଶ୍ରଣ କରିଦିଅନ୍ତି। ବର୍ଦ୍ଧିତ ତୈଳ ଦର, ଘରୋଇ ବିମାନ ସେବା କମ୍ପାନୀ ସହିତ ବ୍ୟାବସାୟିକ ପ୍ରତିଯୋଗିତା କାରଣରୁ ଏହି ଦୁଇ କମ୍ପାନୀର ମିଶ୍ରଣ କରିବାକୁ ସରକାର ବାଧ୍ୟ ହୁଅନ୍ତି। 2000ରୁ 2006 ଯାଏଁ ଏୟାର ଇଣ୍ଡିଆର ବ୍ୟବସାୟ ଭଲ ଚାଲେ ଏବଂ ଆଶାନୁରୂପ ଆୟ ମଧ୍ୟ ହେଉଥାଏ। ତେବେ ମିଶ୍ରଣ ପରେ ଧୀରେ ଧୀରେ ନୂଆ ନୂଆ ସମସ୍ୟା ସାମ୍ନାକୁ ଆସିବାରେ ଲାଗିଲା। ସଂସ୍ଥା ଉପରେ 31 ମାର୍ଚ୍ଚ 2019 ସୁଦ୍ଧା ପ୍ରାୟ 60,000 କୋଟିରୁ ଅଧିକ ଋଣ ଭାର ରହିଲା। ଆଶଙ୍କା କରାଯାଉଥିଲା ଯେ ଆର୍ଥିକ ବର୍ଷ 2020-21ରେ ଏୟାର ଇଣ୍ଡିଆ ଉପରେ ଅତିରିକ୍ତ 9,000 କୋଟିର ଋଣ ଭାର ପଡ଼ିବ। ଏହିସବୁ ଦୃଷ୍ଟିରୁ 2018ରେ କେନ୍ଦ୍ର ସରକାର ଏୟାର ଇଣ୍ଡିଆରୁ ପୁଞ୍ଜି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଥିଲେ। ସେହି ସମୟରେ 76% ଅଂଶଧନ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏଥିପାଇଁ କମ୍ପାନୀମାନଙ୍କଠାରୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ EOI ଆହ୍ୱାନ କରାଯାଇଥିଲା, ଯାହାର ଶେଷ ତାରିଖ 31 ମାର୍ଚ୍ଚ 2018 ରହିଥିଲା। ହେଲେ କୌଣସି କମ୍ପାନୀ ଏଥିପ୍ରତି ଆଗ୍ରହ ପ୍ରକାଶ କରିନଥିଲେ। ଏହାପରେ ପୁଣି ଥରେ 2020ରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥର 76% ନୁହେଁ, ବରଂ 100% ଅଂଶଧନ ବିକ୍ରି ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। 17 ମାର୍ଚ୍ଚ 2020 ସୁଦ୍ଧା ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦାଖଲ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। କରୋନା କାରଣରୁ ବେସାମରିକ ବିମାନ କ୍ଷେତ୍ର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଏଥିପାଇଁ ଅନେକ ଥର ତାରିଖ ପରେ ତାରିଖ ବଦଳାଗଲା। ଶେଷରେ 15 ସେପ୍ଟେମ୍ବର 2021 ଶେଷ ତାରିଖ ସ୍ଥିର ହୋଇଥିଲା।
କୋଭିଡ ପରବର୍ତ୍ତୀ ସମୟରେ ଯେଉଁ ଏୟାରଲାଇନ୍ ମାନେ ଲସ୍ କରିଛନ୍ତି, ତା ସତ୍ତ୍ୱେ ଟାଟା କମ୍ପାନୀ ଆଗକୁ ଆସି ବିଡ୍ କରି ଆକୁ ଯଦି ନେଇପାରୁଛି, ତାର ଓନରସିପ୍ ନେଇପାରୁଛି ଗୋଟେ ରୁଗ୍ଣ ସଂସ୍ଥାର, ମୁଁ ଭାବୁଛି ତାଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କୁ ବେଷ୍ଟ ୱିଶେସ୍ ଦେବା ଯେ ଏଇ ସଂସ୍ଥାକୁ ଯେତେବେଳେ ବି ଅଫିସିଆଲି ଆନାଉନ୍ସ ହେବ, ଆଜିକା ବର୍ତ୍ତମାନ ତ ଅଫିସିଆଲି ଆନାଉନ୍ସ ହେଇନି, ଯେତେବେଳେ ବି ଅଫିସିଆଲି ଆନାଉନ୍ସ ହେବ, ଆମେ ଭାବିବା ଏବଂ ଆଶା କରିବା ଯେ ଏଇ ଇଣ୍ଡିଆନ୍ ଏୟାର ଇଣ୍ଡିଆ ଟାଟା କମ୍ପାନୀ ଅଧୀନରେ ଭଲ ପରଫର୍ମ କରିବ ଏବଂ ଲୋକଙ୍କ ପାଇଁ କାମ କରିବ ଏବଂ ପ୍ରଫିଟେବଲ୍ ମଧ୍ୟ ହେବ।
ବ୍ୟୁରୋ ରିପୋର୍ଟ, ଓଟିଭି।